ସ୍କୁଲରୁ ଆସିଲୁ। ପ୍ରିୟାଂଶୁର ଆଜି ଆକ୍ସିଡେଣ୍ଟ ହେଇଗଲା। ସ୍କୁଲରୁ ଆସୁଥିଲା, ଗୋଟେ ବୁଲେଟଟେ ବାଡ଼େଇ ଦେଇଛି। ଭଲ ଲାଗୁଛି ବାବା ଟିକେ? ହଁ, ସ୍କୁଲରୁ ଆସୁଥିଲା, ବୁଲେଟଟେ ଗୋଟେ ବାଡ଼େଇ ଦେଇଛି। ଆଉ ଆମେ ଜଷ୍ଟ ଖାଉଥିଲୁ, ଜଷ୍ଟ ହଜବେଣ୍ଡ, ମୁଁ ଆଉ ଦିବୁ ଖାଉଥିଲୁ ଜଷ୍ଟ। ଆଉ ଥରେ ହିଁ ଖାଇଛୁ। ବାବୁ ଆସିକି, ସୁଇଟିର ଯେଉଁ ଭାଇ, ସେ ବାବୁ ଆସିକି କହିଲା ଆଉ ପ୍ରିୟାଂଶୁକୁ ବୁଲେଟଟା ବାଡ଼େଇ ଦେଇଛି। ତ ସାଙ୍ଗେ ସାଙ୍ଗେ ମୁଁ କାନ୍ଦିଲି। ତ ହଜବେଣ୍ଡ ମୋତେ ନେଇକି ଗଲେ ନାହିଁ, ସେ ଏକୁଟିଆ ପଳେଇଲେ। ଆଉ ପଛେ ପଛେ ମୁଁ ବହୁତ କଷ୍ଟରେ, ମୋତେ ବି ଦେହଟା ଭଲ ଲାଗୁନାହିଁ, ବହୁତ କଷ୍ଟରେ ଗଲି ସ୍କୁଟିଟା ନେଇକି। ତ ହଜବେଣ୍ଡଙ୍କ ଆଗରୁ ମୁଁ ପହଞ୍ଚିଲି, ହଜବେଣ୍ଡ ସେପଟେ ବୁଲିକି ଯାଉଥିଲେ। ଆଉ ଭଲ ହେଇଛି, ମାନେ ସାଇକେଲଟାର ତ ପୁରା କିଛି ନାହିଁ। ଆପଣମାନଙ୍କୁ ଟିକେ ଦେଇ ବି ଦେବି, ଦେଖିଏ ସ୍କ୍ରିନ୍ ଏଇ ଫଟୋ ଦେଇଦେବି। ମୁଁ ତ ମୋବାଇଲ ଫୋବାଇଲ ସବୁ ଛାଡ଼ିକି ଯାଇଥିଲି, ହଜବେଣ୍ଡ ବି ମୋବାଇଲ ନେଇନଥିଲେ। ଆଉ ଏବେ ଗଲେ, ଯାଇଥିଲେ ବେଳକୁ ନେଇକି ଫଟୋ ଖିଚିକି ନେଇକି ଆସିଛନ୍ତି। ତ ଦେଖିବି, ସାଇକେଲ ଅବସ୍ଥା କିଛି ନାହିଁ। ଆଉ କହୁଛି ସେଇ ବୁଲେଟ୍ ବାଲା କହୁଛି, ମୁଁ ପୁରା ସ୍ଲୋରେ ଆସୁଥିଲି, ସ୍ଲୋରେ 20ରେ ସ୍ପିଡ଼ରେ ଆସୁଥିଲି। ଦେଖିଲା ବେଳେ ସେଠି ଯେତେ ବି ଥିଲେ, ଆଉ ଏଇଠି ତ ଜାଗା ଜାଗା ପୁରା ସନ୍ତ୍ରୀ ଭାଇମାନେ ସବୁ ସ୍କୁଲ ଯିବା ରାସ୍ତାରେ ଜଗିଛନ୍ତି, କିଏ କେତେ ସ୍ପିଡ଼ ଚଲାଉଛି ନ ଚଲାଉଛି ଦେଖିବା ପାଇଁ। ତ ସେ କହୁଥିଲେ ବହୁତ ସ୍ପିଡ଼ରେ ଯାଉଥିଲା ସବୁ ବୁଲେଟ୍ ବାଲା ତା ପୁଅକୁ ଆଣିବା ପାଇଁ। କୁଆଡ଼େ ପୋଲିସ ହେଇଛି, ପୋଲିସ ବାଲା ହେଇକି ହିଁ ଦେଖିଲା ବେଳକୁ ତାର ଗୋଟେ ବୁଦ୍ଧି ସୁଦ୍ଧି କିଛି ନାହିଁ। ହସ୍ପିଟାଲ ନେଇକି ଯାଇଥିଲୁ ଆଉ ଦେଖିକି ଆସିଲୁ। ବିଶେଷ କିଛି ପ୍ରିୟାଂଶୁର ହେଇନାହିଁ, ବ୍ଲଡ଼ ବାହାରୁଥିଲା ଆଉ ବେହୋସ ହେଇଯାଇଥିଲା ଛୁଆଟା, ବେହୋସ ହେଇଯାଇଥିଲା, ହୋସ ନଥିଲା। ଆଉ ହସ୍ପିଟାଲରେ ବି ଯେତେବେଳେ ଇଏ କଲୁ ସେତେବେଳେ ବି ନଥିଲା। ଆଉ ହାଇଡ୍ରୋସିଲ୍ରେ ଟିକେ କଟ୍ ହେଇଯାଇଛି। ଆଉ କହୁଛି ବହୁତ ପେନ୍ ହେଉଛି, ପ୍ୟାଣ୍ଟ ଫ୍ୟାଣ୍ଟ କିଛି ପିନ୍ଧି ପାରୁନାହିଁ। ଏଇନା ପୁଣି ନେଇକି ଯିବୁ ହସ୍ପିଟାଲ, ହଜବେଣ୍ଡ ସହିତ ଟିକେ ହସ୍ପିଟାଲ ନେଇକି ଯିବୁ, ଦେଖେଇବୁ। ଆଉ ପିଠିଟା ବି କହୁଛି କି ବସି ହେଉନାହିଁ। ତ ଦିବୁଟା କାନ୍ଦୁଥାଏ, ଦିବୁଟା କାନ୍ଦୁଥିଲା ପଛେ ପଛେ ଯିବା ପାଇଁ। ତାକୁ କିଛି ବୁଝା ବି ପଡ଼ିଲା ନାହିଁ। ଦିବୁଟାକୁ ଛାଡ଼ିକି ଦିଦି ପାଖରେ ଗଲି। ଗଲା ବେଳକୁ ଛୁଆଟା ମୋର ପଡ଼ିଥିଲା। ତ ଜଷ୍ଟ ପଡ଼ିଥିଲା ତାକୁ ତାପରେ ଉଠେଇକି ବାଇକ୍ରେ ବସଉଥିଲେ। ଆଉ ମୋତେ ବି ଜଣେ ଆଣ୍ଟି ଅଛନ୍ତି ଏଇଠି, ସିଏ ବି ତାଙ୍କ ଘର ସାମ୍ନାରେ ପଡ଼ିଥିଲା, ସିଏ ବି ଫୋନ୍ କରୁଥିଲେ। ମୋବାଇଲ ତ ସାଇଲେଣ୍ଟ ଥିଲା କି କ'ଣ କି ମୁଁ ପଳେଇଥିଲି ସେତେବେଳେ। ବାବୁ କହିଲା ଯେମିତି ମୁଁ ବହୁତ ସ୍ପିଡ଼ରେ ପଳେଇଥିଲି। ଏମିତି ଉପରକୁ କରିକି ଶୋନା ଜାନ, ଉପରକୁ ସାଇଡ଼୍ ଶୋଇବୁ। ଗୋଟେ ଜାଗାରେ ହିଁ ଏଇଠି ଶୋଇଛି, ରେଷ୍ଟ କରୁ। ଗୋଟେ ଜାଗାରେ ହିଁ ବ୍ଲଡ଼ ବାହାରୁଥିଲା ଖାଲି, ମାନେ ପିଠିଟା ସିଏ କହୁଛି କି ଶୋଇପାରୁନି, ବସିଲା ବେଳକୁ କଷ୍ଟ ହେଉଛି। ଦେଖିବା, ସେଇଟା ଦେଖେଇଦେବୁ ଟିକେ ଯାଇକି କ'ଣ ହେଉଛି। ଭଗବାନଙ୍କ ଦୟାରୁ ଭଲ ହେଇଥାଉ, ସେମିତି କିଛି ହେଇନଥାଉ। ଟିଟିଟା ଲଗେଇନୁ, ଏବେ ପୁଣି ଯିବୁ ଆଉ ଟେଷ୍ଟ ଟିକେ କରିବେ, କାହିଁକିନା ପିଠିଟା ପେନ୍ ହେଉଛି ଆଉ ହାଇଡ୍ରୋସିଲ୍ ସେଇଟା ଟେଷ୍ଟ ହେବ, ସେଇଟା ବି ଜରୁରୀ ପୁରା। ତ ସେଇଟା ଟେଷ୍ଟ ହେବ, ତାପରେ ଦେବୁ ତାକୁ ଟିଟି। ଦେଲେ ଡକ୍ଟର ଯାହା କହିବେ ଟିଟି ଦେବୁ। ଆଉ କେତେଟା ବାଜିଥିଲା? 2:30 ହେଇଥିଲା। ତ ଡକ୍ଟର ବି ନଥିଲେ। ଆଉ ସେଠି ଯିଏ ମେଡ଼ିକ୍ସ ଥିଲେ ସେମାନେ ଦେଇ ଦେଇଛନ୍ତି ମେଡ଼ିସିନ, ଟିକେ ମଲମ ଫଲମ ଲଗେଇ ଦେଇଛନ୍ତି ହାତରେ। ଖାଲି ହାତରେ ଏଠି ବ୍ଲଡ଼ ବାହାରୁଥିଲା ଅଧିକ କି ପୋଛିଦେଲେ। ଆଉ ସେତେବେଳେ ମୋର ନା, ମୁଁ ଯେତେବେଳେ ପହଞ୍ଚିଲି ଜମା ମୋ ମୁଣ୍ଡଟା ବି କାମ କଲା ନାହିଁ। ମୁଁ ସ୍କୁଟିଟା ନେଇକି ଯାଇଥିଲି, ସ୍କୁଟିଟା ବି ଚଲେଇକି ଆସିପାରିଲିନି। ଏଇଠି କହୁଣୀରେ ହେଇଛି, ଏଇଠି ହେଇଛି, ବ୍ଲଡ଼ ବାହାରିଥିଲା ଏଇଠି। ବ୍ଲଡ଼ ଏତେ ବାହାରି ନାହିଁ, ଆଉ ଖାଲି ଗୋଟେ ଜାଗାରେ ହିଁ ବ୍ଲଡ଼ ବାହାରିଥିଲା। କିନ୍ତୁ ପିଠିଟା ସିଏ କହୁଛି ପେନ୍ ହେଉଛି, ବସି ପାରୁନାହିଁ, ସେଇଟା ଟେଷ୍ଟ ହେବ। ଆଉ ଜମା ବି ମାନେ କାମ ଦାମ ବି କିଛି ଇଚ୍ଛା ହେଉନି କରିବା ପାଇଁ। ସ୍କୁଲ ଆସିଲା ବେଳୁ ହିଁ ବସିଛି ତା ପାଖରେ। ତା ବାପା ଯାଇଛନ୍ତି ସେ ବୁଲେଟ୍ ବାଲା ପାଖକୁ, ଗେଟ୍ରେ ତାକୁ ଅଟକେଇଛନ୍ତି। ତ ଆମକୁ ଓହ୍ଲେଇ ଦେଲେ, ଦେଇକି ଯାଇଛନ୍ତି। ସେ କହୁଛି କି 20 ସ୍ପିଡ଼ରେ ଚଲାଉଥିଲି। ତୁ 20 ସ୍ପିଡ଼ରେ ବୁଲେଟ୍ ଚଲେଇବୁ, ସାଇକେଲ ଅବସ୍ଥା କିଛି ବି ରହିବ ନାହିଁ। କହୁଛି ମ୍ୟାଗି ଖାଇବ ନା, ଟିକେ ଭଲ ଲାଗିଲା ତ ମ୍ୟାଗି ଖାଇବ, କିନ୍ତୁ ପଚାରିକି ଦେବି ଟିକେ। ଜମା ମୋ ହାତ ଗୋଡ଼ ବି କିଛି କାମ କରୁନଥିଲା। ଆପଣମାନେ ମୋର ଫ୍ୟାମିଲି ଯେହେତୁ, ଭାବିଲି ଆପଣମାନଙ୍କୁ ଟିକେ ଜଣେଇଦିଏ, ମୋ ମନଟା ବି ହାଲକା ବି ହେଇଯିବ। ସବୁ କିଛି ଆପଣମାନଙ୍କ ସହିତ ସେୟାର କରୁଛି ତ ସେଥିପାଇଁ। ସ୍କୁଲରୁ କେତେ ଖୁସିରେ ବାହାରିଲା, ମୋତେ ଡେଲି ନମସ୍କାର କରିକି ଯାଏ, ନମସ୍କାର କଲା ବି, ପପି ଦେଲା। ଯାଇଥିଲା ଦେହ। ମୁଁ ଧରିକି ବସିବି, ଚଢ଼େଇ ଦିଅ ପରା। ହସ୍ପିଟାଲରେ ମୁଁ ଛିଡ଼ା ହେଇଛି ଏଠି ବାହାରେ, ଆଉ ତାର ହେଉଛି ଡ୍ରେସିଂ ହେଉଛି, ସେ ଭିତରେ ଡ୍ରେସିଂ ହେଉଛି। ମୁଁ ଦେଖା ମାନେ ଦେଖିବା ପାଇଁ ଜମା ବି ଇଚ୍ଛା ହେଲାନି, ଡର ଲାଗିଲା ବହୁତ। ଡ୍ରେସିଂ ହେଉଛି, ଡ୍ରେସିଂ ସରିଲେ ଯିବୁ। ଏବେ ପଳେଇ ଆସିଲୁଣି, ହସ୍ପିଟାଲରୁ ପଳେଇ ଆସିଲି। ଆଉ ହସ୍ପିଟାଲରେ କିଛି ବି କଲିନି, ପୁଅର ଡ୍ରେସିଂ ହେଲା। ଆଉ ଯାଉ ମୋ ଧନ ଟିକେ ମୋର ଏବେ ଭଲ। ଡକ୍ଟର ଦେଇଛନ୍ତି ମେଡ଼ିସିନ, ଡ୍ରେସିଂ ହେଲା, ଟିଟି ବି ଲାଗିଛି, କାଲି 2ଟା ଲାଗିବ ବାକି। ଡକ୍ଟର କହିଲେ ୟାକୁ ଟିକେ ଦେଖ କେମିତି କ'ଣ ହେଉଛି, ତାପରେ ବେଶୀ କିଛି ସେମିତି କିଛି ହେଇନାହିଁ। ଆଉ ନହେଲେ 2-4 ଦିନ ପରେ ଏକ୍ସରେ ହେବ, କାହିଁକିନା ହାଇଡ୍ରୋସିଲ୍ରେ ଟିକେ ମାଡ଼ ହେଇଛି, ମାନେ ଟିକେ ମାନେ ଖରୋସ ଆସିଛି ଟିକେ ଜଷ୍ଟ, ତ ସେଇଟା ନହେଲେ ଟିକେ ଏକ୍ସରେ କରେଇଦେଲେ ଭଲ ହେବ। ତ ଏଠି ଟିକେ ଶୋଇଛି। ଆଉ ଆପଣମାନଙ୍କୁ ମୁଁ ଏଠି ସାମ୍ନାରେ ସେ ବୁଲେଟ୍ ବାଲା ଆଉ ପ୍ରିୟାଂଶୁର ସାଇକେଲ ମୁଁ ଫଟୋ ଦେଇଦେଉଛି, ଆପଣମାନେ ନିଜେ ଦେଖିବେ। ସାଉଣ୍ଡ ଟିକେ କମ୍ କର। ଆପଣମାନେ ନିଜେ ଦେଖିକି କହିବେ ଯେ ବୁଲେଟ୍ ବାଲା ସାଇକେଲର ଅବସ୍ଥା ଯେମିତି ହେଇଛି, ବୁଲେଟ୍ ବାଲା କେମିତି ସ୍ପିଡ଼ରେ ଆସିନଥିବ। ତ ପୁରା ଦିନସାରା ତାକୁ ବି ରଖିଲେ ସେ ବୁଲେଟ୍ ବାଲାକୁ। ଆଉ ସେ ଜଣେ ପୋଲିସ ଥିଲେ। ଆଉ ଫାଷ୍ଟ ତ ସିଏ କହିଲେ ମୁଁ ସ୍ଲୋରେ ଆସୁଛି ଯାଉଥିଲି, ପୁଣି ପରେ ନିଜେ ରାଜି ହେଲା, ଭୁଲ ବି ମାଗିଲେ, କହିଲେ ମୋର ଭୁଲ ହେଇଯାଇଛି, ସ୍ପିଡ଼ରେ ଯାଉଥିଲି ମୋ ପୁଅକୁ ଆଣିବା ପାଇଁ, ତ ଏମିତି କହିଲା। ସେ ନିଜେ ବି କାନ୍ଦି ପକାଉଥିଲେ ଲାଷ୍ଟରେ। ତ କ'ଣ ଆଉ କହିବ, ତ ମୋ ପୁଅ ମୋ ଠିକ୍ ହେଇଯାଇଛି, କିଛି ବିଶେଷ କିଛି ହେଇନାହିଁ, ସେଇଟା ବଡ଼ କଥା। ସାଇକେଲ ଯେମିତି ବି ହଉ, ସେଥିରେ ସାଇକେଲ ଭାଙ୍ଗୁ ଟୁଟୁ, ସାଇକେଲର ଅବସ୍ଥା ଯାହା ହଉ ହଉ, କିନ୍ତୁ ମୋ ଛୁଆ ମୋର ଠିକ୍ ଅଛି। ତ ଏଇଠି ଆମକୁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଏଇଟା ହଜବେଣ୍ଡ ମୋ ପୁଅକୁ ହସ୍ପିଟାଲ ନେଲା ପରେ ଠିକ୍ ହେଇ ସାରିଲା ପରେ ସାଇକେଲ ପାଖକୁ ଯାଇଥିଲେ, ସାଇକେଲଟା ଛିଡ଼ା କରିକି ଫଟୋ ଖିଚିଛନ୍ତି। ଆଉ ବୁଲେଟ୍ର କିଛି ହେଇନାହିଁ କି ବୁଲେଟ୍ ବାଲାର ବି କିଛି ହେଇନାହିଁ, ଯାହା ହେଇଛି ମୋ ପୁଅର ହେଇଛି। ତା ସାଇକେଲ ଦେଖିକି ଆପଣମାନେ ନିଜେ କହିବେ, କମେଣ୍ଟ ନିହାତି କରିବେ, ଆଉ ନିଜେ ଆପଣମାନେ କହିବେ କି ବୁଲେଟ୍ ବାଲାର ଭୁଲ ଅଛି କି ନାହିଁ। ତ ଏଠି ଦେଇଦେଉଛି। ଆଉ ଠିକ୍ ଅଛି। ଆଉ ଆପଣମାନେ ମୋର ଫ୍ୟାମିଲି, ତ ସେଥିପାଇଁ ମୁଁ ଅପଡ଼େଟ୍ ଦେଇଦେଲି, ଆପଣମାନଙ୍କୁ ସବୁ ଜଣେଇଦେଲି। ଠିକ୍ ଅଛି ଫ୍ରେଣ୍ଡ, ରଖୁଛି।